ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ଜଣେଇବି। ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର 26/9/2024ରେ ଗୋଟେ ନୂଆ, ଯାହାକି ଆପଣମାନେ ଦେଖିପାରୁଥିବେ, ନୂଆ ଦରମା ଆକାରରେ ପୁରା ଡାଇରେକ୍ଟ ଦିଆଯାଇଛି, କେଉଁମାନେ କେତେ ଟଙ୍କା ପାଉଛନ୍ତି, ଯେଉଁ ପୋଷ୍ଟରେ ଯେଉଁମାନେ ବି ଅଛନ୍ତି। ଏଥିରେ ଗ୍ରୁପ୍ ଏ କଥା ଆପଣମାନଙ୍କୁ କହିବି, ଗ୍ରୁପ୍ ବି କଥା ମଧ୍ୟ କହିବି, ଗ୍ରୁପ୍ ସି କଥା କହିବି, ଗ୍ରୁପ୍ ଡି କଥା କହିବି। ହେଲା ତ? ଗ୍ରୁପ୍ ଏରେ କିଏ କେତେ ଟଙ୍କା ପାଉଛନ୍ତି, ଗ୍ରୁପ୍ ବିରେ କିଏ କେତେ ଟଙ୍କା ପାଉଛନ୍ତି, ଗ୍ରୁପ୍ ସିରେ କିଏ କେତେ ଟଙ୍କା ପାଉଛନ୍ତି ଏବଂ ଗ୍ରୁପ୍ ଡିରେ କିଏ କେତେ ଟଙ୍କା ପାଉଛି, ପୁରା ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯିବେ। ଏ ବି ସି ଡି ଅନୁସାରେ ଆପଣମାନଙ୍କୁ ପୁରା ଲାଇନ୍ ବାଇ ଲାଇନ୍ କହିବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ଆପଣମାନେ ଏଇ ଯେଉଁ ଦରମା ଲିଷ୍ଟଟା ଦେଖିବେ, ଏ ଲିଷ୍ଟ ଡାଇରେକ୍ଟ ଆପଣମାନେ ଚାହିଁଲେ ବି ହିସାବ କରିପାରିବେ, ଆସନ୍ତା ମାସ ମାନେ ନଭେମ୍ବର ମାସରେ କାହାର କେତେ ଟଙ୍କା ପ୍ରକୃତରେ ଆସିବ। ଏଇଥିରୁ ହିଁ ଆପଣମାନେ ଚାହିଁଲେ ଏକ୍ସପେକ୍ଟେଡ଼ କରିପାରିବେ, କାରଣ ଏଇଟା ହେଉଛି 26/9/2024ର ଅପଡେଟେଡ଼ ହେଲା, ସମସ୍ତଙ୍କୁ କହିଦେଉଛି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ସମସ୍ତେ ଏଇଠି ଦେଖିପାରୁଥିବେ, ଡେସିଗ୍ନେସନ୍ ଯାହାକି ପୋଷ୍ଟ କଥା କହିବି ଏବଂ ରେମୁନେସନ୍ ମାନେ ପର୍ ମନ୍ଥ ଅନୁସାରେ ଆପଣମାନଙ୍କୁ କହିବି, ତା ସହିତ ଲେଭେଲ୍ କହିବି, ପେ ମ୍ୟାଟ୍ରିକ୍ସ ମଧ୍ୟ କହିବି। ହୁଏତ ଏ ଭିଡ଼ିଓଟି ଲମ୍ବା ହୋଇପାରେ, କିନ୍ତୁ ସମସ୍ତେ ଧୈର୍ଯ୍ୟର ସହିତ ଦେଖିଲେ ସବୁକିଛି ଦରମା ବିଷୟରେ ଜାଣିପାରିବେ। ଦେଖନ୍ତୁ, କମିଶନର କମ୍ ସେକ୍ରେଟାରୀ, ଯିଏକି ଗ୍ରୁପ୍ ଏ ପୋଷ୍ଟ, ଲେଭେଲ୍ 14 ଅନୁସାରେ ସେ ପାଉଛନ୍ତି 1,44,200ରୁ 2,18,200 ପର୍ଯ୍ୟନ୍ତ ସେ ସାଲାରୀ ବର୍ତ୍ତମାନ ପାଇଁ ପାଉଛନ୍ତି। ତାପରେ ଆଡ଼ିସନାଲ୍ ସେକ୍ରେଟାରୀ ଏଠି ଦେଖିପାରୁଥିବେ, ଲେଭେଲ୍ 13 ଅନୁସାରେ 1,23,100 ଟଙ୍କାରୁ 2,15,900 ଟଙ୍କା ବର୍ତ୍ତମାନ ପାଇଁ ପାଉଛନ୍ତି। ତାପରେ ଦେଖନ୍ତୁ, ଆଡ଼ିସନାଲ୍ ସେକ୍ରେଟାରୀ ଯିଏକି ଲକ୍ଷେ ଏଇଠି ଦେଖିପାରୁଥିବେ 12, ଲେଭେଲ୍ 12 ଅନୁସାରେ 78,200, 78,800ରୁ 2,09,000 ପର୍ଯ୍ୟନ୍ତ ସାଲେରୀ ଅଛି। ମାନେ ମିନିମମ୍ ଆପଣମାନେ ଧରି ନିଅନ୍ତୁ 78,000। ତାପରେ ଏଇଠି ଦେଖିପାରୁଥିବେ, ଆଡ଼ିସନାଲ୍ ସେକ୍ରେଟାରୀ ସେଇ ସେମ୍ ଦରମା ଅଛି, ଲେଭେଲ୍ 12 ଯେହେତୁ ଅଛି, ସେଇ ଅନୁସାରେ ସେମ୍ ଦରମା ଅଛି। ତାର ସ୍ପେଶିଆଲ ସେକ୍ରେଟାରୀ ଲେଭେଲ୍ 17 ଯାଏଁ ଅଛି, ଯାହାକି ସେ ଦରମା ପାଉଛନ୍ତି 1,35,100ରୁ 2,16,800। ଏଇଟା ସବୁ ମୁଁ କହୁଛି ଗ୍ରୁପ୍ ଏ ପୋଷ୍ଟ। ତାପରେ କହିବି ଗ୍ରୁପ୍ ବି ପୋଷ୍ଟ। ସମସ୍ତେ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ନିଶ୍ଚିତ ଭାବରେ କହିବି। ଏଇଠି ଦେଖିପାରୁଥିବେ, ଏଫ୍ଆଇ କମ୍ ସ୍ପେଶାଲ ସେକ୍ରେଟାରୀ ଯିଏକି ଲେଭେଲ୍ 17 ପର୍ଯ୍ୟନ୍ତ ଦରମା ପାଉଛନ୍ତି, ଯିଏକି 1,35,100ରୁ 2,16,800 ଟଙ୍କା। ତାପରେ ଆଡ଼ିସନାଲ୍ ସେକ୍ରେଟାରୀ ଏଠି ଦେଖିପାରୁଥିବେ, ସମସ୍ତଙ୍କର ସେମ୍ ଦରମା ରହିଛି। ଲେଭେଲ୍ 16 ଯେହେତୁ 1,27,100ରୁ ଷ୍ଟାର୍ଟିଂ ରହିଛି, 2,16,300 ଟଙ୍କା ପର୍ଯ୍ୟନ୍ତ ରହିଛି ବୋଲି ଯାହା ଏଇଠି ଦେଖିବାକୁ ମିଳୁଛି। ତାପରେ ଦେଖନ୍ତୁ, ଜଏଣ୍ଟ ସେକ୍ରେଟାରୀ ଏଠି ଦେଖିପାରୁଥିବେ, ଜଏଣ୍ଟ ସେକ୍ରେଟାରୀ ଲେଭେଲ୍ 14, ଲେଭେଲ୍ 14ର ଏଇଠି ଦେଖିପାରୁଥିବେ, 78,800ରୁ 2,09,200 ପର୍ଯ୍ୟନ୍ତ ଅଛି। ସମସ୍ତଙ୍କର ସେଇ ସେମ୍ ଦରମା ଅଛି। ତାପରେ ଆମେ ଯିବା ଡେପୁଟି ସେକ୍ରେଟାରୀ। ଏଠି ଦେଖନ୍ତୁ, ଡେପୁଟି ସେକ୍ରେଟାରୀ କେତେ ଅଛି ଏଇଠି ସମସ୍ତେ ଦେଖିପାରୁଥିବେ। ଲେଭେଲ୍ 13 ଯେଉଁମାନେ ବି ପାଉଛନ୍ତି ଲେଭେଲ୍ 13, ତାଙ୍କର ମିନିମମ୍ ସାଲାରୀ ଏଇଠି ଦେଖିପାରୁଥିବେ 67,700 ସମସ୍ତଙ୍କର ଅଛି। ଏବଂ ଯଦି ମ୍ୟାକ୍ସିମମ୍ ଦେଖିବା, ମାନେ ଏଇ ପର୍ଯ୍ୟନ୍ତ ହିଁ ଦରମା ଅଛି, 2,08,700 ଟଙ୍କା ଅଛି ବୋଲି ଯାହା ସୂଚନା ମିଳିଛି, ମାନେ ରିପୋର୍ଟରେ ଯାହା ଅଛି। ତାପରେ ଏଇଠି ଦେଖନ୍ତୁ, AFI cum deputy secretary ଏଠି ଦେଖିପାରୁଥିବେ, AFI cum deputy secretary ସେମାନଙ୍କର ମଧ୍ୟ ଦରମା ସେଇ ଡେପୁଟି ସେକ୍ରେଟାରୀ ମାନଙ୍କର ଦରମା ଯେତିକି, ଏମାନଙ୍କର ମଧ୍ୟ ଦରମା ସେତିକି। ତାପରେ SIO କମ୍ ଡେପୁଟି ସେକ୍ରେଟାରୀ ମାନଙ୍କର ଦରମା ମଧ୍ୟ ସେଇ ସେମ୍ ରହିଛି ଲେଭେଲ୍ 13 ଅନୁସାରେ। ତାପରେ IAO କମ୍ ଅଣ୍ଡର ସେକ୍ରେଟାରୀ, ଯାହାକି ଲେଭେଲ୍ 12 ପର୍ଯ୍ୟନ୍ତ ରହିଛି, 56,100ରୁ ଷ୍ଟାର୍ଟିଂ ରହିଛି, 1,77,500 ଟଙ୍କା ପର୍ଯ୍ୟନ୍ତ ସାଲେରୀ ରହିଛି। ତାପରେ ଏଇଠି ଦେଖିପାରୁଥିବେ, AFI cum under secretary. ଦେଖନ୍ତୁ, ଆଇଏଓର ଯେତିକି, ଏଏଫଆଇର ସେତିକି ଦରମା, ଯାହାକି ରିପୋର୍ଟରେ ଦାଖଲ ହୋଇଛି। ତାପରେ ଅଣ୍ଡର ସେକ୍ରେଟାରୀ ମାନଙ୍କର ଦରମା ଦେଖିପାରୁଥିବେ, ଲେଭେଲ୍ 12 ପର୍ଯ୍ୟନ୍ତ ସେମାନେ ଦରମା ପାଉଛନ୍ତି। ଏଠି ଦେଖିପାରୁଥିବେ, 56,100ରୁ ବର୍ତ୍ତମାନ ପାଇଁ ଯଦି ଦେଖିବା 1,77,500 ଟଙ୍କା, ଯେଉଁଟାକି 56,000 ମାନେ ଆପଣମାନେ ହିସାବ କରନ୍ତୁ, 56,000 ଗ୍ରୁପ୍ ଡି ପୋଷ୍ଟରେ ଏତିକି ବଢ଼ି ବଢ଼ି ହିଁ ଏତିକି ଆସିଥାଏ। ଗ୍ରୁପ୍ ଡି ପୋଷ୍ଟରେ ଏବେ ଟିକେ ବଢ଼ିଯାଇଛି। ତ ବର୍ତ୍ତମାନ ପାଇଁ ଆହୁରି ମଧ୍ୟ ଆହୁରି କିଛି ଅପଡ଼େଟ୍ ଅଛି। ଏଠି ସମସ୍ତେ ଦେଖିପାରୁଥିବେ, ଅଣ୍ଡର ସେକ୍ରେଟାରୀ ମାନଙ୍କର ମଧ୍ୟ ମୁଁ କହିଦେଇଛି, ତ ସମସ୍ତେ ଚାହିଁଲେ ବି ଦେଖିପାରିବେ। ତାପରେ ଆମେ ଯିବା, ଏଠି ସମସ୍ତଙ୍କୁ ଦେଖାଇ ଦେଉଛି, ଡେସ୍କ ଅଫିସର ମାନଙ୍କର ଦରମା ଲେଭେଲ୍ 11, 47,600ରୁ 1,51,100 ପର୍ଯ୍ୟନ୍ତ ଦରମା ପାଉଛନ୍ତି। ତାପରେ ଡେସ୍କ ଅଫିସର ମାନଙ୍କର ସେଇ ମଧ୍ୟ ସେମ୍ ରହିଛି। ଆପଣମାନେ ମିନିମମ୍ ସାଲାରୀଟା ଏଇ 47,600କୁ ହିସାବ କରିବେ। ତାପରେ ଅଡ଼ିଟ୍ ଅଫିସର ମାନଙ୍କର ଦରମା ଏଠି ଦେଖିପାରୁଥିବେ, ସେଇ ଲେଭେଲ୍ 11 ପର୍ଯ୍ୟନ୍ତ ରହିଛି, ଯେଉଁଟାକି 47,600ରୁ ବର୍ତ୍ତମାନ ପାଇଁ 1,51,100 ପର୍ଯ୍ୟନ୍ତ ଅଛି। ଆପଣମାନେ ଚାହିଁଲେ ମଧ୍ୟ ହିସାବ କରିପାରିବେ। ତାପରେ ଡିରେକ୍ଟର ଲ ଅଫିସରମାନଙ୍କର ଯେଉଁମାନଙ୍କର ଅଛି, ସେମାନଙ୍କର ଅଛି, ଦେଖନ୍ତୁ, ସେମାନଙ୍କର ଅଛି 44,900ରୁ 1,42,400 ପର୍ଯ୍ୟନ୍ତ ଅଛି। ଆପଣମାନେ ଚାହିଁଲେ ମଧ୍ୟ ଏକ୍ସପେକ୍ଟେଡ଼ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ସେକ୍ସନ୍ ଅଫିସର, ଯେଉଁମାନେ ସେକ୍ସନ୍ ଅଫିସର ମାନେ ଚାକିରିରେ ଅଛନ୍ତି, ସେମାନଙ୍କର ଦରମା ପ୍ରକୃତରେ 44,900ରୁ 1,42,400 ପର୍ଯ୍ୟନ୍ତ ଯିବ। ସମସ୍ତେ କେହି ବି ବ୍ୟସ୍ତ ହୁଅନ୍ତୁନି, ସମସ୍ତଙ୍କୁ ସବୁକିଛି ଅପଡ଼େଟ୍ ଦେବି। ଯଦି ବି ଆପଣମାନଙ୍କର କୌଣସି ବି କର୍ମଚାରୀମାନଙ୍କର ଦରମା ଯଦି ଲିଷ୍ଟ ଦରକାର, ମୋତେ ନିଶ୍ଚିତ ଭାବରେ ମେସେଜ୍ କରିବେ, ମାନେ କମେଣ୍ଟ ବକ୍ସରେ ନିଜର ମତାମତ ରଖିବେ। ଗ୍ରୁପ୍ ଏ ହେଉ, ଗ୍ରୁପ୍ ବି ହେଉ, ଗ୍ରୁପ୍ ସି ହେଉ, ଗ୍ରୁପ୍ ଡି ହେଉ। ଦେଖନ୍ତୁ, କୌଣସି ବି ତଥ୍ୟ ମୁଁ ଆପଣମାନଙ୍କୁ ଡାଇରେକ୍ଟ କହୁନି, ସମସ୍ତଙ୍କର ଯାହା ବି ଅଛି ସେ ଅନୁସାରେ କହୁଛି। କିନ୍ତୁ ଏଇ ଯେଉଁ ସାଲେରୀ ଦେଖାଇବାର ମୂଳ ଲକ୍ଷ୍ୟ ହେଉଛି, ଆପଣମାନେ ଚାହିଁଲେ ବି ଏକ୍ସପେକ୍ଟେଡ଼ କରିପାରିବେ, କିନ୍ତୁ ସାଧାରଣ ଲୋକମାନେ ଜାଣିବା ଦରକାର। କାରଣ ଆଜିକାଲି ଯେଉଁଭଳି ଭାବରେ ଦୁର୍ନୀତି ହେଉଛି, କିଏ କେତେ ଟଙ୍କା ପାଉଛି ସେଇ ଅନୁସାରେ ଜଣେ ପାଉଥିବ ମାସକୁ 10,000, କିନ୍ତୁ ସେ ଦୁର୍ନୀତି କରିଥିବ କୋଟିଏ ଟଙ୍କା। ତ ସେଇ ଅନୁସାରେ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି। ଯଦି ଏଥିରେ ମୋର କିଛି ଭୁଲ ଥାଏ, ତାହେଲେ ମୋତେ ନିଶ୍ଚିତ ଭାବରେ ମତାମତ ଦେବେ, ନିଜର ଓପିନିଅନ୍ ଦେବେ। ମୁଁ ତ ମୋ ଓପିନିଅନ୍ ଦେଇଦେଲି, ଆପଣମାନଙ୍କର ରିଆକ୍ସନ୍ ଟିକେ ଜାଣିବା ଦରକାର, ନିଶ୍ଚିତ ଭାବରେ ଜଣାଇବେ। ତ ବର୍ତ୍ତମାନ ପାଇଁ ଆହୁରି ମଧ୍ୟ କିଛି କର୍ମଚାରୀମାନଙ୍କର ରହିଛି। ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସରମାନଙ୍କର ଏଇଠି ଦେଖିପାରୁଥିବେ, ସମସ୍ତଙ୍କର ଲେଭେଲ୍ 10 ଅନୁସାରେ ରହିଛି। ଲେଭେଲ୍ 10 ଅନୁସାରେ ସମସ୍ତଙ୍କର ରହିଛି, 44,900ରୁ 1,42,400 ପର୍ଯ୍ୟନ୍ତ ରହିଛି। ଆପଣମାନେ ଏଇଠି ହିସାବ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରମାନଙ୍କର ମଧ୍ୟ ସେଇ ଦରମା ଲେଭେଲ୍ 9 35,400ରୁ 1,12,400 ପର୍ଯ୍ୟନ୍ତ ରହିଛି। ଏଇଟା ହେଉଛି ସବୁ କିଛି ବେସିକ୍ ପେ କଥା କହୁଛି। ତ ଇଏ ହେଉଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ମାନେ ପାଉଛନ୍ତି। ତାପରେ ଦେଖନ୍ତୁ, ଆହୁରି ମଧ୍ୟ କିଛିଟା ଅପଡ଼େଟ୍ ରହିଛି। ଅଡ଼ିଟର ମାନଙ୍କର ଦରମା ସେଇ ଲେଭେଲ୍ 9 ପର୍ଯ୍ୟନ୍ତ ସେଇ ସେମ୍ ଦରମା ରହିଛି, ସେଇ 35,000 ଷ୍ଟାର୍ଟିଂ ରହୁଛି। ତାପରେ ସିନିୟର ଡ୍ରାଇଭର ଯେଉଁମାନେ ଅଛନ୍ତି, ଏ ଖାସ କରି ସ୍କୁଲ ଏବଂ ଗଣଶିକ୍ଷା ବିଭାଗରେ ଯେଉଁମାନେ ଅଛନ୍ତି, ସିନିୟର ଡ୍ରାଇଭର ଲେଭେଲ୍ 7 ପର୍ଯ୍ୟନ୍ତ 25,500ରୁ 81,100 ପର୍ଯ୍ୟନ୍ତ। ତାପରେ ଡ୍ରାଇଭରମାନଙ୍କର ଦେଖିପାରୁଥିବେ, 25,500ରୁ ସେ 81,100। ତାପରେ ସିନିୟର ଡିଓ ଯିଏ ଅଛନ୍ତି, ଯିଏକି 25,500ରୁ 81,100 ପର୍ଯ୍ୟନ୍ତ ବର୍ତ୍ତମାନ ପାଇଁ ଦରମା ପାଉଛନ୍ତି। କିନ୍ତୁ ମିନିମମ୍ ସାଲାରୀ ଆପଣମାନେ 25,500ରୁ ହିସାବ କରିନିଅନ୍ତୁ। ତାପରେ ଏଇଠି ଦେଖିପାରୁଥିବେ, ସିନିୟର ଗ୍ରେଡ୍ ଡାଇରିଷ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଦରମା ଲେଭେଲ୍ 7 ଏବଂ ସିନିୟର ଗ୍ରେଡ୍ ରେକର୍ଡ଼ରମାନଙ୍କର ମଧ୍ୟ ଲେଭେଲ୍ 7 ପର୍ଯ୍ୟନ୍ତ। ଏଇଠି ଦେଖିପାରୁଥିବେ, ସମସ୍ତଙ୍କର 25,000 ଷ୍ଟାର୍ଟିଂ 81,000 ପର୍ଯ୍ୟନ୍ତ ଅଛି। ତାପରେ ଜୁନିୟର ଡିଓ ମାନଙ୍କର ଦରମା ଦେଖିପାରୁଥିବେ, ଲେଭେଲ୍ 4, ଯେଉଁଟାକି 19,000 ଷ୍ଟାର୍ଟିଂ 63,000 ପର୍ଯ୍ୟନ୍ତ ରହିଛି ଜୁନିୟର ଡିଓ। ଏଇଟା ଗ୍ରୁପ୍ ସି ପୋଷ୍ଟ ଆସିଲା। ତାପରେ ଦେଖନ୍ତୁ ଡ୍ରାଫ୍ଟେରୀ, ଦେଖନ୍ତୁ ଡ୍ରାଫ୍ଟେରୀ ମାନଙ୍କର ଦରମା ଲେଭେଲ୍ 3 ରହିଛି, ଯେଉଁଟାକି 18,000ରୁ 56,000। ଏଇଟା ଗ୍ରୁପ୍ ଡି ହୁଏ ତ ନହେଲେ ଗ୍ରୁପ୍ ସି ହୋଇପାରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା କହୁଛି। ତାପରେ ପିଅନ ମାନଙ୍କର ଲେଭେଲ୍ 1, ଯେଉଁଟାକି 16,600ରୁ 52,400 ଟଙ୍କା ରହିଛି। ଏଠି ସମସ୍ତେ ଚାହିଁଲେ ବି ଏକ୍ସପେକ୍ଟେଡ଼ କରିପାରିବେ। ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ଦରମା ତାଲିକା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ରଖିବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।